କୃଷି ଆଇନ ବିରୋଧରେ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ଆଜି 33ତମ ଦିନରେ ପହଞ୍ଚିଛି। ଶୀତ କାକରରେ ବୁରାରୀ ଗ୍ରାଉଣ୍ଡ ସମେତ ଦିଲ୍ଲୀ ସୀମାରେ ବିକ୍ଷୋଭ ଚଳାଇଛନ୍ତି ଚାଷୀ। ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବାକୁ କେନ୍ଦ୍ର ସରକାର ଦେଇଥିବା ଆମନ୍ତ୍ରଣକୁ ସ୍ୱୀକାର କରିଛନ୍ତି କୃଷକ ସଂଗଠନ। ଆସନ୍ତାକାଲି ସରକାର ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନାରୁ ସମାଧାନର ବାଟ ବାହାରିବାର ସମ୍ଭାବନା ରହିଛି। ସେପଟେ ଆନ୍ଦୋଳନକାରୀ ଚାଷୀଙ୍କ ସମର୍ଥନରେ ପୁଣି ବାହାରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ସେ କହିଛନ୍ତି, ଚାଷୀ ଆନ୍ଦୋଳନକୁ ନେଇ ସରକାରଙ୍କ ପକ୍ଷରୁ ଯେଉଁଭଳି ଶବ୍ଦ ବ୍ୟବହାର କରାଯାଇଛି ତାହା ଆପତ୍ତିଜନକ। କେନ୍ଦ୍ର କୃଷକଙ୍କ ପ୍ରତି ଉତ୍ତରଦାୟୀ ବୋଲି କହିଛନ୍ତି ପ୍ରିୟଙ୍କା।
कि सरकार को किसानों की आवाज़ सुननी चाहिए। ये कहना कि ये एक राजनीतिक साजिश है, ये एकदम गलत है। और जिस तरह के लफ्ज़ ये किसानों के लिए इस्तेमाल कर रहे हैं, मैं समझती हूँ कि ये पाप है, क्योंकि जवान किसान का बेटा होता है, जवान हमारी सीमाओं पे खड़ा है हमारे लिए, किसान अन्नदाता है इस देश का। तो सरकार किसानों के प्रति जवाबदेह है और सरकार को समझना चाहिए और किसानों से बात करनी चाहिए, उनकी आवाज़ सुननी चाहिए और जो कानून उन्होंने निकाले उन्हें वापस लेने चाहिए।